ପଲ୍ଲୀସଭା ଏଇଥିପାଇଁ ହେଉଛି ଯେ ପ୍ରତ୍ୟେକ ଲୋକଙ୍କର ମୌଳିକ ଅସୁବିଧା କ'ଣ, ସେମାନଙ୍କର ସୁବିଧା ଅସୁବିଧା ଏଇ ପଲ୍ଲୀସଭା ଜରିଆରେ ଆମେ ଜାଣିପାରିବୁ। ଆଉ ଆମେ ଯାହା ଥିଲୁ ଏଠି ଦେଖୁଥିଲୁ ପାଣିର ସମସ୍ୟା ଅଛି, ଆମେ ଚେଷ୍ଟା କରିବୁ ପାଣିର ସମସ୍ୟା କିଭଳି ଭାବରେ ସମାଧାନ କରିବା ପାଇଁ। ଆଉ ନିଶ୍ଚିନ୍ତ ଭାବରେ ସ୍ୱତନ୍ତ୍ର ରହିବ ଏଇ ଗାଁ ପ୍ରତି ଆମର। ଆମେ ଚେଷ୍ଟା କରିବୁ ଏଇ ଗାଁର ଯାହା ଅସୁବିଧା ଅଛି କି କିଭଳି ଭାବରେ ତାକୁ ସରକାରଙ୍କ ପ୍ରଦତ୍ତ ସବୁ ସ୍କିମ୍ରେ ଆମେ କିଭଳି ଭାବରେ ଏଇ ଗାଁର ସବୁ ସମସ୍ୟାକୁ ସମାଧାନ କରିବାରେ ଚେଷ୍ଟା କରିବୁ। ତ ଆପଣ ଜାଣିଛନ୍ତି, କହିବା କଥା ନୁହେଁ, ଯେତେବେଳେ ଆଜି ଯେମିତି ବିର୍ସାମୁଣ୍ଡାଙ୍କର ୧୫୦ତମ ଜୟନ୍ତୀ ପାଳନ ହେଉଛି, ସେମିତି ବୋଧେ ସମୟ ଆସିଲାଣି ଯେ ସରକାର ମଧ୍ୟ ସଚେତନ ହେବା ଦରକାର ଯେ ପ୍ରତି ମଦ ଦୋକାନକୁ ବନ୍ଦ କରିବା ଦରକାର। ସେଥିପାଇଁ ହିଁ ହେଉଛି, ଯେଉଁଟାକି ମାନେ ଚେଷ୍ଟା କଲେ ବି ଲୋକମାନେ କିଛି କରିପାରୁନାହାନ୍ତି। ପ୍ରତି ସେ ଜଣେ ଆମର ରିଟାୟାର୍ଡ଼ ଟିଚର ଏବେ କହୁଥିଲେ, ଏଇ ଗାଁରେ ଏକରେ ଗାଁର ଲୋକମାନଙ୍କର ଆର୍ଥିକ ସମ୍ବଳ ଅଧିକା କିଛି ନାହିଁ, ପଞ୍ଚମରୁ ଉପରକୁ ଯାଉନଥିଲେ ପାଠ ପଢ଼ିବା ପାଇଁ ପିଲାମାନେ, କିନ୍ତୁ ଏବେ କଲେଜ ଗଲେଣି, ITI ଗଲେଣି। ଆମେ ଚେଷ୍ଟା କଲେ ମଧ୍ୟ ଏମିତିଆ ସିଷ୍ଟମ୍ ଆମର, ପୁଣି ସେ ଲୋକ ମଦ ବିକ୍ରି କରୁଛି। ଯେତେ ଥର କମ୍ପ୍ଲେନ୍ କଲେ କି ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ସଚେତନ ହେଲେ ମଧ୍ୟ, ମୁଁ ଏଇଟା ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଯେମିତି ସବୁ ମଦ ଦୋକାନ ବନ୍ଦ ହେଉ। ମଦ ଦୋକାନ ବନ୍ଦ ହେଲେ ହିଁ, ଯଦି ସରକାର ନିୟମ କରିବେ, ତାହେଲେ ବିପଥଗାମୀରୁ ସମାଜ କ'ଣ, ଏ ଗାଁ କ'ଣ, ଆମ ଓଡ଼ିଶା ରାଜ୍ୟ ହିଁ ମୁକୁଳି ପାରିବ।
ଏ ତ ଆମର ପ୍ରଥମ ବୋଧେ କେନ୍ଦ୍ର ସରକାରଙ୍କର ଓଡ଼ିଶା ସରକାର ମିଳିତ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆମର ବିର୍ସାମୁଣ୍ଡାଙ୍କର ୧୫୦ତମ ଜୟନ୍ତୀ ଏଇଟା ପ୍ରଥମ ଏ ବର୍ଷ ପାଳନ କରାଯାଇଛି। ଏଇ ଯେଉଁ ସ୍ୱତନ୍ତ୍ର ମୋଡ଼ାପଡ଼ା ବ୍ଲକର ମୋ ପଞ୍ଚାୟତକୁ ସିଲେକ୍ସନ୍ କରାଯାଇ ଏ କୁଞ୍ଜ ତିଆରି କରାଯାଇଛି। ଏଣୁ ଏଠି ଆମ ଆଦିବାସୀ ସଂଖ୍ୟା ଅଛନ୍ତି, ଏଣୁ ତାଙ୍କର ବିକାଶ କ୍ଷେତ୍ରରେ ଆମର ଭାରତ ସରକାର କ'ଣ କାର୍ଯ୍ୟକ୍ରମ ନେବେ, ସେଥିପାଇଁ ଆଜି ଯୋଜନା କରାଯାଇଛି। ପଲ୍ଲୀ ସଭା, ସ୍ୱତନ୍ତ୍ର ପଲ୍ଲୀ ସଭା ଆୟୋଜନ କରିଛନ୍ତି। ଯୋଜନା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଜଙ୍ଗଲ କିପରି ଅଧିକା ପାଇପାରିବେ, ପାନୀୟ ଉପରେ, ସ୍ୱାସ୍ଥ୍ୟ ଉପରେ, ଶିକ୍ଷା, ସ୍ୱାସ୍ଥ୍ୟ ଏ ସମସ୍ତ ଉପରେ ଆଲୋକପାତ କରାଯାଉଛି। ଆମେ ଯେଉଁ ଆମର ନିଶା ମୁକ୍ତ ହେଇପାରୁନି ବର୍ତ୍ତମାନ, ସେମାନଙ୍କୁ ନିଶାମୁକ୍ତ କରିବାକୁ ହେଲେ ଆମକୁ ନିଶ୍ଚୟ ସମୟ ଟିକେ ଦରକାର। ତେଣୁ ନିଶାମୁକ୍ତ ଯେପର୍ଯ୍ୟନ୍ତ ହେଇଛି, ବିପଦଗାମୀ ଚାଲିବେ, ତେଣୁ ସେଇଟା ଚାଲିଛି। ସରକାରଙ୍କ ନୀତି ନିୟମ ଆମେ ନେଇକି ଚାଲିବୁ ନା। ସେ ଯଦି ସରକାରଙ୍କ ନୀତି ନିୟମ ଆରମ୍ଭ କରାଗଲା, ପଲ୍ଲୀ ସଭା ଆରମ୍ଭ କରାଯାଉ ବୋଲି, ତେଣୁ ପ୍ରଥମେ ତ ଆରମ୍ଭ କରାଗଲା ପଲ୍ଲୀ ସଭା। ଆମର ଏଇ ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ତେଣୁ ଆମର ଯେଉଁ ସମସ୍ୟା, ପାଣି ସମସ୍ୟା ମୁଖ୍ୟତଃ କହୁଥିଲେ, ଏଠି ମୁଁ ପ୍ରଥମେ ସରପଞ୍ଚ ଆସିଲା ପରେ ମୁଁ କଥା ଦେଲି ତାଙ୍କୁ ପାଣିର ସୁବିଧା କରିବା ପାଇଁ। ମୁଁ ଏ ବ୍ୟବସ୍ଥା କରିସାରିଛି। ମୁଁ ଭାବୁଛି ନୂଆ ବର୍ଷ ଭିତରେ ସେମାନେ ପାଣି ପାଇପାରିବେ।
ଓଡ଼ାପଡ଼ା ବ୍ଲକର ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ। ଆମର ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଓଡ଼ାପଡ଼ା ବ୍ଲକର କୁଞ୍ଜବିହାରୀପୁର ଗ୍ରାମ ପଞ୍ଚାୟତର ଆମର ଯେଉଁ ନୟା ଭାଗୀରଥପୁର ଗ୍ରାମ ପଞ୍ଚାୟତ, ଏହାର ତା ଅନ୍ଦରରେ ଆସିଛି କୁଞ୍ଜବିହାରୀପୁର ଗାଁ। ଏଇ ଗାଁରେ 90 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର ଲୋକ ବାସବାସ କରନ୍ତି। ତେଣୁ ଭାରତ ସରକାରଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ଗାଁରେ ଏକ ସ୍ୱତନ୍ତ୍ର ପଲ୍ଲୀସଭା କାର୍ଯ୍ୟକ୍ରମ ହେଉଛି। ଆମର ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର ୧୫୦ତମ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଆଜି ଏହି ଗାଁରେ ସ୍ୱତନ୍ତ୍ର ପଲ୍ଲୀସଭା କାର୍ଯ୍ୟକ୍ରମ ହେଉଛି। ଏଠି ସେ ଗାଁର ଅଧିବାସୀମାନଙ୍କୁ ତାଙ୍କର ଜଙ୍ଗଲ ଅଧିକାର ଆଇନ ଏବଂ ପଞ୍ଚାୟତରେ ତାଙ୍କର ଉନ୍ନତି ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଏକ ସଚେତନ କାର୍ଯ୍ୟକ୍ରମ ରଖାଯାଇଛି। ତ ଏଠି ଆମର ବ୍ଲକର ଚେୟାରମ୍ୟାନ୍, BDO sir ଏବଂ ଅନ୍ୟାନ୍ୟ ସବୁ ସମ୍ମାନିତ ଅତିଥିମାନେ ଆସିଥିଲେ, ଗ୍ରାମବାସୀ ମାନେ ଆସିଛନ୍ତି। ତାଙ୍କୁ ଏ ସଚେତନ କାର୍ଯ୍ୟକ୍ରମରେ ବିଭିନ୍ନ ସରକାରଙ୍କର ଯୋଜନା ବିଷୟରେ ସଚେତନ କରାଗଲା। ତା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଶପଥ ପାଠ କରାଗଲା। ଗାଁକୁ ନିଶାମୁକ୍ତି କରିବା ପାଇଁ ତାଙ୍କୁ ଗୋଟେ ଶପଥ ପାଠ କରାଗଲା। ତାଙ୍କୁ ଏବଂ ଜଙ୍ଗଲ ଆଇନ ବିଷୟରେ ସୂଚନା ଦିଆଗଲା ଏବଂ ତାଙ୍କର ଆଦିବାସୀ ଜନଜାତି ସମ୍ପ୍ରଦାୟର କୁନି କୁନି କଳାକାରମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବଳରେ ନୃତ୍ୟ ପରିବେଷଣ କଲେ ଏବଂ ତାଙ୍କ ସ୍କୁଲରେ ଜଣେ ଶିକ୍ଷକ 10 ବର୍ଷ ଧରି ଏହି ଗାଁର ପିଲାମାନଙ୍କୁ ତାଙ୍କର ଉନ୍ନତି କରିବା ପାଇଁ କ'ଣ କ'ଣ ସବୁ ସେଥିପାଇଁ ତାଙ୍କର ଅବଦାନ ଅଛି, ସେଥିପାଇଁ ଗ୍ରାମ ପଞ୍ଚାୟତ ତରଫରୁ ସେ ସାର୍ଙ୍କୁ ଆଜି ସମ୍ମାନିତ କରାଗଲା।